ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Shraddha Panigrahi. ଯେମିତିକି ବହୁତ ଜଣଙ୍କର ରିକ୍ୱେଷ୍ଟେଡ୍ ଭିଡ଼ିଓ ଥିଲା କି ମୋର ମେକଅପ୍ ବକ୍ସ କଲେକ୍ସନ୍ ଦେଖିବାର ଅଛି, so here is my all makeup box. ସବୁ ମେକଅପ୍ ବକ୍ସ ମୋର ଏଠି ଅଛି ଆଣ୍ଡ ତା ଭିତରେ ଯେଉଁ ଯେଉଁ ଜିନିଷ ବି ମୁଁ ରଖିଛି, ସେ ସବୁ ଆପଣମାନଙ୍କୁ ଦେଖେଇବି। ମାନେ ନୁହଁ କି ମୁଁ ସବୁ ମେକଅପ୍ ବକ୍ସ ଏକାଥରକେ ୟୁଜ୍ କରେ, ବଟ୍ କିଛି କିଛି ଖରାପ ହେଇଗଲାଣି, ବଟ୍ ଷ୍ଟିଲ୍ ମୁଁ ତାକୁ କିଛି ଅଲଗା ଜିନିଷ ପାଇଁ ୟୁଜ୍ କରିକି ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ଏଇ ମେକଅପ୍ ବକ୍ସଟା। ଏଇଟା ଆପଣମାନେ ଅନଲାଇନରେ ଦେଖିଥିବେ ବହୁତ, ଫ୍ଲିପକାର୍ଟରେ, ଆମାଜନରେ, ବିଭିନ୍ନ ସାରା ସାଇଟ୍ସରେ ଦେଖିଥିବେ। ଆଣ୍ଡ ଏଇଟା ବହୁତ ହି କମନ୍ ମେକଅପ୍ ବକ୍ସ, ସମସ୍ତଙ୍କ ପାଖରେ ଥାଏ। ଏହାର ଡିଫରେଣ୍ଟ ଟାଇପ୍ର କଲର୍ସର ମେକଅପ୍ ବକ୍ସ ଆସେ। ଆଣ୍ଡ ଏଇଟା ନୂଆ ଅଛି, ମୁଁ ଟୋଟାଲି ୟାକୁ ୟୁଜ୍ କରିନାହିଁ, ବଟ୍ ୟାର ଭିତର ଡିଜାଇନ୍ କେମିତି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଅଛି ତାର ଗୋଟେ ଲକ୍, ଆଣ୍ଡ ଲକ୍ ଖୋଲିବା ପରେ ଏମିତି ଆପଣମାନଙ୍କୁ ଡିଜାଇନର କମ୍ପାର୍ଟମେଣ୍ଟସ୍ ମିଳିବ ଏ ମେକଅପ୍ ବକ୍ସ ଭିତରେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଟୋଟାଲ ମେକଅପ୍ ବକ୍ସଟା ହେଉଛି ଏଇଆ। ଓକେ, ତ ଏଥିରେ ମୁଁ କିଛି ଜିନିଷ ରଖିନି because ମୁଁ ଏଇଟା ୟୁଜ୍ କରିନି। ବଟ୍ ହଁ, ଯେତେବେଳେ କିଛି ପାଖାପାଖି ଛୋଟିଆ ମୋଟିଆ ସୁଟ୍ସ ରହୁଛି କିମ୍ବା କିଛି ଗୋଟେ ଫଙ୍କସନ୍କୁ ମୋର ଯିବାର ଅଛି, ଫ୍ୟାମିଲି ଫଙ୍କସନ୍କୁ, ଦୂର ଜାଗାକୁ, ମୁଁ ସବୁ ଜିନିଷ ତ ଉଠେଇକି ନେଇପାରିବିନି, ନେସେସରି ଜିନିଷକୁ ମୁଁ କ୍ୟାରି କରିକି ନେଇକି ଯାଇପାରିବି। ଆଣ୍ଡ ଏଇ ଯେଉଁ ଥାକ ଗୁଡ଼ାକ ଅଛି, ଏଥିରେ ଯାହା ବି ଅଛି, ଏଗୁଡ଼ାକ ହେଉଛି ସବୁ ଭେଲଭେଟ୍ର। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ସବୁ ଭେଲଭେଟ୍ର, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର କଲର୍ର ହେଇଛି। ଆଣ୍ଡ ମେକଅପ୍ ବକ୍ସର କଲର୍ ବି ବହୁତ ସୁନ୍ଦର ହେଇଛି। ଏଇଟା ମୁଁ ଆଣିଥିଲି ଆମାଜନରୁ, ପଡ଼ିଥିଲା ଏଇଟା ମାତ୍ର 1150 ଟଙ୍କା। ବହୁତ ହି ଇଜି କ୍ୟାରି କରିବା ପାଇଁ ଆଣ୍ଡ କମ୍ଫର୍ଟେବଲ୍ ମଧ୍ୟ। ସୋ ଏବେ ଆମେ ଦେଖିବା ଏଇ ତିନିଟା ମେକଅପ୍ ବକ୍ସ। ଏଇଟା ବହୁତ ହି କମନ୍ ମେକଅପ୍ ବକ୍ସ। ଏଇଟା ମୁଁ ସବୁବେଳେ ସୁଟିଂ ସେଟ୍କୁ ପ୍ରାୟ ନେଇକି ଯାଏ। ବହୁତ କମ୍ ଜିନିଷ ରଖି ହୁଏ ଆଣ୍ଡ ଯେତିକି ଦରକାର ସେତିକି ଜିନିଷ ଇଜିଲି ଏଥିରେ ରହିଯାଏ। ବଟ୍ ଏଇଟା ଖରାପ ହେଇଗଲାଣି, ମୁଁ ବହୁତ ଦିନ ୟୁଜ୍ କଲି, ଦେନ୍ ଏଇଟା ଖରାପ ହେଇଗଲା। ଏଇଟା ମୁଁ ଆଣିଥିଲି 350 ରୁପିଜ୍ରେ, ମେ ବି ଅଫର୍ ଥିଲା ଆମାଜନରୁ ଆଉ ଫ୍ଲିପକାର୍ଟରୁ, ବହୁତ ଦିନ ହେଇଗଲାଣି। ତ ମୁଁ ଏଇଥିରେ କିଛି ଯେଉଁ ଜିନିଷ ଗୁଡ଼ାକ ମୋର ୟୁଜ୍ ହୁଏନି ତାକୁ ରଖିଛି। ଏଠି ଦୁଇଟା ଥାକ ଅଛି। ଏଇଟା ହେଉଛି ଫର୍ଷ୍ଟ। ଏଥିରେ ମୋର କିଛି ଜୁଡ଼ା, I lashes and sponge, ତା ସହିତ କିଛି ବିନ୍ଦି ଆଣ୍ଡ କିଛି I ସ୍ୟାଡୋଜ୍, ଗ୍ଲିଟର୍ସ, ଏମିତି କିଛି ଜିନିଷ ପଡ଼ିଛି। ଆଣ୍ଡ ଯେଉଁ ଉପର ଥାକଟା ଅଛି, ମୁଁ ସେଇଥିରେ ରଖିଛି ମୋର ଲିପଷ୍ଟିକ୍ସ, ଯେଉଁଟାକୁ ହିଁ ମୁଁ ଏବେ ୟୁଜ୍ କରୁନି। ମାନେ ଏମିତି ହିଁ ପଡ଼ିଛି, ଯେତେବେଳେ ଦରକାର ପଡ଼ିବ ମୁଁ ଏଇଠୁ ବାହାର କରିକି ୟୁଜ୍ କରିପାରିବି। ଯେଉଁ ଯେଉଁ କଲର୍ସ ଗୁଡ଼ାକ ମୋର ଡବଲ୍ ଡବଲ୍ ଥାଏ, ମୁଁ ତାକୁ ସବୁ ଏଇଠି ଷ୍ଟୋର୍ କରିକି ରଖିଦିଏ। ଆଣ୍ଡ ୟାର ଟିକେ ବଡ଼ ସାଇଜ୍ ଅଛି ମୋ ପାଖରେ ଆଉ ଗୋଟେ ମେକଅପ୍ ବକ୍ସ, ସେମ୍ ଡିଜାଇନର, ବସ୍ ସାଇଜ୍ ଟିକେ ବଡ଼। ମୁଁ ୟାକୁ ବି ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏବେ ଅଲରେଡ଼ି ନଷ୍ଟ ହେଇସାରିଲାଣି, ବହୁତ ଦିନ ୟୁଜ୍ କଲି ୟାକୁ, ବଟ୍ ଏବେ ଏଥିରେ ମୁଁ ରଖିଛି। ଆଣ୍ଡ ୟେସ୍, ଏଥିରେ ଗୋଟେ ବହୁତ ହି ସୁନ୍ଦର ମିରର ବି ଅଛି। ଆଣ୍ଡ ଏଇଠି ଗୋଟେ ଥାକ ଅଛି, ଏଇଠି ବି ଅଛି, ବହୁତ ବହୁତ ସୁନ୍ଦର। ଆଣ୍ଡ ଏଇଠି ମୁଁ ମୋର ୱିଗ୍ ରଖିଛି, ଯେଉଁ ଏକ୍ସଟେନସନ୍, ହେୟାର ଏକ୍ସଟେନସନ୍ସ ମୁଁ ୟୁଜ୍ କରେ ବେଳେବେଳେ ସୁଟିଂରେ, ସେଗୁଡ଼ା ରଖିଛି। ଏଇଟା ହେଉଛି ତା ଭିତରେ ଗୋଟେ। ଆଣ୍ଡ ବହୁତ ସାରା ୱିଗ୍ସ ଅଛି, ଏକ୍ସଟେନସନ୍ସ ଅଛି, ସବୁକୁ ମୁଁ ଅଲଗା ଅଲଗା ପ୍ୟାକେଟ୍ କରିକି ରଖିଛି। ମୁଁ ଗୋଟେ ଖୋଲିକି ଆପଣମାନଙ୍କୁ ଦେଖାଉଛି। ନେକ୍ସଟ ଭିଡ଼ିଓରେ ଯଦି ଦରକାର, ଦେନ୍ ମୁଁ ମୋର ସବୁ ଏକ୍ସଟେନସନ୍ର କଲେକ୍ସନ୍ ଆଣ୍ଡ ତାକୁ ୟୁଜ୍ କେମିତି କରିବେ, ଫଲ୍ସ ହେୟାର୍ସକୁ କେମିତି କ୍ୟାରି କରିବେ ଯେମିତି ଡୁପ୍ଲିକେଟ୍ ଲାଗିବ ନାହିଁ, ତାର ଭିଡ଼ିଓ ବି ମୁଁ କରିକି ଆପଣମାନଙ୍କୁ ଦେଖେଇବି। ସୋ ଏଇଟା ହେଉଛି ଗୋଟେ ନର୍ମାଲ ହେୟାର ଏକ୍ସଟେନସନ୍। ଯେତେବେଳେ ଟିକେ ମୁଁ କର୍ଲ ହେୟାର୍ସ କରେ ଆଣ୍ଡ ଚୁଟି କଲର୍ କଲେ ନଷ୍ଟ ହେଇଯାଏ, ଆଣ୍ଡ ସିରିଏଲରେ ଯେହେତୁ ମୁଁ ଗୋଟେ ବହୁତ ହି ସାଦା ସିମ୍ପଲ୍ କ୍ୟାରେକ୍ଟର ପ୍ଲେ କରୁଛି, ତ ମୁଁ ଚୁଟିକୁ କଲର୍ କରିପାରିବିନି। That's Y ମୁଁ ଯେତେବେଳେ କିଛି ଏକ୍ସଟ୍ରା ସୁଟ୍ କରେ ଆପାର୍ଟ ଫ୍ରମ୍ the serial, ୟାକୁ ୟୁଜ୍ କରେ। ଚୁଟି କର୍ଲ କରିଦେଇକି ୟାକୁ ଲଗେଇଦେଲେ ଟିକେ ହେଭି ବି ଲାଗେ ଆଣ୍ଡ ଏକ୍ସଟ୍ରା କଲର୍ସ ବି ମୋତେ ମିଳିଯାଏ। ତ ଏଇଭଳିଆ ବହୁତ ସାରା ଏକ୍ସଟେନସନ୍ସ ମୋ ପାଖରେ ଅଛି, ବ୍ଲୁ କଲର୍ ଆଣ୍ଡ ପୁରା ଲମ୍ବା ବାଲା ୱିଗ୍, ବହୁତ ସାରା ଅଛି। ଯଦି ଦରକାର, ଦେନ୍ ମୁଁ ୟାର ବି ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଏଇଟା ଗୋଟେ ଅଛି ବହୁତ ଲମ୍ବା ଏକ୍ସଟେନସନ୍ଟେ। ଓକେ, ତ ଇଏ ସରିଗଲା ଏଇ ମେକଅପ୍ ବକ୍ସର କାମ। ଏବେ ଆମେ ଦେଖିବା ଏଇ ଛୋଟିଆ ମେକଅପ୍ ବକ୍ସ, ଯେଉଁଟାକି ହେଉଛି ମୋର ସବୁଠୁ ଫେଭରେଟ୍, because ଏଇଟା ବହୁତ ହି କମ୍ଫର୍ଟେବଲ୍ ଲାଗେ ୟୁଜ୍ କରିବା ପାଇଁ। ଆଣ୍ଡ ବହୁତ ଛୋଟ ଛୋଟ ଜିନିଷ ମୁଁ ଏଥିରେ ରଖେ, ନେସେସରି ଜିନିଷ। ହଠାତ୍ କେହି ପ୍ୟାକେଟ୍ ନେଇଗଲେ ମୋର ସବୁ କାମ ହେଇଯାଏ। ଏଥିରେ ଅଛି ଷ୍ଟିକ୍ସ, I shadow and ଗୋଟେ ଇୟରିଂ ବି ଏଥିରେ ପଡ଼ିଛି, ମସ୍କାରା, ସ୍ୟାଡୋ ଆଣ୍ଡ ବ୍ରଶ୍ ବି ଅଛି।
ଆଣ୍ଡ ଏଇଥିରେ ଆଉ ଗୋଟେ ବି ବ୍ରଶ୍ ପାଇଁ ସ୍ପେଶାଲ ଜାଗାଟେ ଅଛି। ଏଥିରେ ଆପଣମାନେ ବ୍ରଶ୍ ରଖିପାରିବେ। ୟା ଭିତରେ ବି ମୁଁ ମୋର ହାଇଲାଇଟର ପ୍ୟାଲେଟ୍ ରଖିଛି। ସୋ ଏମିତି ୟା ଭିତରେ ବି ବହୁତ ଜିନିଷ ଆପଣମାନେ ରଖିପାରିବେ। ବହୁତ କ୍ୟୁଟ୍ ଲାଗେ ବ୍ୟାଗ୍ଟା ୟୁଜ୍ କରିବା ପାଇଁ ଆଣ୍ଡ ବହୁତ ଛୋଟିଆଟା, ତ ନର୍ମାଲି କ୍ୟାରି ବି କରିହୁଏ। ଏବେ ଆମେ ଦେଖିବା ଏଇ ଦୁଇଟା ମେକଅପ୍ ବକ୍ସକୁ। ଦୁଇଟା ହେଉଛି ବହୁତ ମାନେ ମୋର ସବୁ ଫେଭରେଟ୍ ଜିନିଷ, ସବୁଠୁ ଭଲ ଭଲ ଦାମିକିଆ ଜିନିଷ ମୁଁ ଯେଉଁଥିରେ ରଖେ ସଜାଡ଼ିକି। ଆଣ୍ଡ ଏଗୁଡ଼ାକ ମୁଁ କେବଳ ସ୍ପେଶାଲ ଅକେଜନରେ ବାହାର କରେ, ଲାଇକ୍ କିଛି ଗୋଟେ ଭଲ ସୁଟ୍ ଅଛି କିମ୍ବା ଭଲ ଇଭେଣ୍ଟ ଅଛି, ସେତେବେଳେ ଓନ୍ଲି ମୁଁ ଆକୁ ବାହାର କରେ। ଚାଲନ୍ତୁ ୟାକୁ ଦେଖିବା। So here is the makeup box and ଏଥିରେ ଅଛି ମୋର ବହୁତ ସାରା ଲିପଷ୍ଟିକ୍ସ। ଏଥିରେ ଅଛି ମୋର ବହୁତ ସାରା ଲିପଷ୍ଟିକ୍ସ। ଏଠି ଅଛି I ସ୍ୟାଡୋଜ୍, ଏଥିରେ ଅଛି ମସ୍କାରା, ଆଇଲାଇନର, ପାଉଡର ପଫ୍, ବିନ୍ଦି, ନେଲ୍ କଟର ଆଣ୍ଡ ଏଇଠି ଅଛି I shadow. And Yes, ମୁଁ ଏଥିରେ ଇୟରିଙ୍ଗସ୍ ବି ମୋର ସବୁବେଳେ ରଖିଥାଏ। ମୋ ପାଖରେ ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍, ଯେଉଁଟାକି ମୁଁ ନୂଆ ନୂଆ ଆଣିଥାଏ, ୟୁଜ୍ କରିପାରିବି, ସେଟାକୁ ରଖିଥାଏ। ତ ମୋ ପାଖରେ ଏଇ ଯେଉଁ ଇୟରିଙ୍ଗସ୍ ଗୁଡ଼ାକ ଅଛି ବହୁତ ସୁନ୍ଦର ସୁନ୍ଦର, ମୁଁ ଏଇଟା ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରରୁ କିଣିକି ଆଣିଥିଲି। ଯଦି ଆପଣମାନଙ୍କୁ ଦରକାର, ଦେନ୍ ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସ୍ନିକ୍ ଚିକ୍ ବୋଲି ଗୋଟେ ଆକାଉଣ୍ଟ ଥିଲା ଆଣ୍ଡ ତାଙ୍କର ଜୁଏଲାରୀ ଆକାଉଣ୍ଟ ବି କିଛି ଆଉ ଗୋଟେ ଥିଲା। ମୁଁ ଖୋଜିକି ଆପଣମାନଙ୍କୁ ମେନସନ୍ କରିଦେବି। ବହୁତ ସୁନ୍ଦର, ବହୁତ ସୁନ୍ଦର ଇୟରିଙ୍ଗସ୍ ଗୁଡ଼ାକ ତାଙ୍କ ପାଖରେ ଥିଲା collection, as you can see. ତ ମୁଁ ୟାକୁ ସବୁବେଳେ ରଖିଥାଏ, କାହିଁକିନା କେତେବେଳେ କ'ଣ ଦରକାର ପଡ଼ିଯିବ। ଆଣ୍ଡ ବହୁତ ସାରା ଜିନିଷ ଏଇଠି ଅଛି ମୋର, highlighter palette, foundation and lens ବି ମୁଁ ବେଳେବେଳେ ୟୁଜ୍ କରେ। ତ lens liquid, these are the lipstick. Lipstick ମୁଁ ବହୁତ ପସନ୍ଦ କରେ। ଡିଫରେଣ୍ଟ ଟାଇପ୍ର ସବୁ କଲର୍ର ଲିପଷ୍ଟିକ୍ ସବୁବେଳେ ଥାଏ। ଆଣ୍ଡ ଏଗୁଡ଼ାକ ହେଉଛି ବ୍ରଶ୍, ବ୍ଲଶର। ଆଣ୍ଡ ୟେସ୍, ମୁଁ ୟାକୁ ବହୁତ ୟୁଜ୍ କରିସାରିଲିଣି, ବଟ୍ ଷ୍ଟିଲ୍ ଏଇଟା ନୂଆ ହେଇକି ଅଛି, because ମାନେ ମୁଁ ବହୁତ ରେୟାର ଜାଗାକୁ ୟାକୁ ନେଇକି ଯାଏ, କାହିଁକିନା ବହୁତ ସୁନ୍ଦର ବ୍ୟାଗ୍ଟା ନଷ୍ଟ ହେଇଯିବ ବୋଲି ଭୟ ଲାଗେ। ଆଣ୍ଡ ଏଇଟାର ବହୁତ ସୁନ୍ଦର ଜିନିଷ ହେଉଛି ହ୍ୟାଣ୍ଡେଲଟା ବହୁତ ହି ଭଲ, ବହୁତ ଲାଇଟ୍ ୱେଟ୍ର ବି ଅଛି ମେକଅପ୍ ବକ୍ସଟା। ଆଣ୍ଡ ଆଉ ଗୋଟେ ଫିତା ବି ଏଥିରେ ଆପଣମାନଙ୍କୁ ମିଳିବ ହ୍ୟାଙ୍ଗିଂ ବାଲା, ଆପଣମାନେ କାନ୍ଧରେ ବି ତାକୁ ନେଇକି ଯାଇପାରିବେ। ଏଇଟା ବି ମୁଁ ଆଣିଥିଲି ଫ୍ଲିପକାର୍ଟରୁ। ଏଇଟା ମୋତେ ପଡ଼ିଥିଲା 3500। ଆଣ୍ଡ ଫାଇନାଲି ଯିବା ଏଇ ମେକଅପ୍ ବକ୍ସକୁ। This was my first makeup box. ମୁଁ ଯେବେ ବି ସୁଟିଂ କଲି, ତାପରେ ଯେତେବେଳେ ବି ମେକଅପ୍ ବକ୍ସ କିଣିଲି, ଏଇଟା ଥିଲା ମୋର ଫର୍ଷ୍ଟ ମେକଅପ୍ ବକ୍ସ। ଏଇଟା ମୁଁ ପ୍ରଥମେ କିଣିଥିଲି। ଆଣ୍ଡ ମୁଁ ଯେବେ ବି କିଛି ଗୋଟେ ସ୍ପେଶାଲ ଜାଗାକୁ ଯାଏ, ଏଇଟାକୁ ନେଇକି ଯାଏ। ତାର କଲର୍ ମୋତେ ବହୁତ ହି ଭଲ ଲାଗେ, ସିଲଭର କଲର୍ର। ଆଣ୍ଡ ଏଥିରେ ଯାହା ସବୁ ଜିନିଷ ଥିଲା, ମୁଁ ତାକୁ ଟ୍ରାନ୍ସଫର୍ କରିଦେଇଛି ସେ ପିଙ୍କ ବାଲା ଭ୍ୟାନିଟିକୁ। ବଟ୍ ଷ୍ଟିଲ୍ ଏଥିରେ ବହୁତ ସାରା ଜିନିଷ ଅଛି, ଆଇଲାଶେସ୍ ଆଣ୍ଡ ବ୍ରଶ୍, ବହୁତ ସୁନ୍ଦର ବ୍ରଶ୍, ତାପରେ ବହୁତ ସାରା ଜିନିଷ, I shadow and ବହୁତ ସାରା ଜିନିଷ ଏଥିରେ ମୁଁ ରଖିଛି, I ସ୍ୟାଡୋଜ୍। ଆଣ୍ଡ ଏଇଥିରେ ବି ବହୁତ ଭଲ କମ୍ପାର୍ଟମେଣ୍ଟସ୍ ଅଛି ପ୍ଲାଷ୍ଟିକ୍ର। ଆଣ୍ଡ ଏଇଥିରେ ଆପଣମାନେ ବହୁତ ସାରା ଜିନିଷ ଏକାଠି କ୍ୟାରି କରିପାରିବେ। ଇଭେନ୍ ଯଦି ଆପଣମାନେ ଗୋଟେ ଦୂର ଜାଗାକୁ ଯାଉଛନ୍ତି, ଏଥିରେ ନିଜ କସ୍ମେଟିକ୍ସ, ଜୁଏଲାରୀ, ମେକଅପ୍ ଜିନିଷ, ବହୁତ ସାରା ଜିନିଷ ଏଥିରେ ଏକାଠି ରଖିକି ୟାକୁ କ୍ୟାରି କରିପାରିବେ। ଓକେ, ସୋ ବାସ୍ ଏତିକି ଥିଲା ମୋର ମେକଅପ୍ ବକ୍ସର ଷ୍ଟୋରି। ଆଣ୍ଡ ମୋ ପାଖରେ ଏତିକି ମେକଅପ୍ ବକ୍ସ ଅଛି। ଆପଣମାନଙ୍କୁ ୟା ଭିତରୁ କେଉଁ ମେକଅପ୍ ବକ୍ସଟା ସବୁଠୁ ଭଲ ଲାଗିଲା, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଏଇ ସିଲଭର କଲର୍ ନା ପିଙ୍କର ଲେଦରର ମେକଅପ୍ ବକ୍ସ, ନା ପିଙ୍କ କଲର୍ର ଛୋଟିଆ ଷ୍ଟିଲ୍ର ମେକଅପ୍ ବକ୍ସ, ନା ଏଇ ଛୋଟ ପିଙ୍କ କଲର୍ର କ୍ୟୁଟ୍ ମେକଅପ୍ ବକ୍ସ, ନା ଏଇ ଦୁଇଟା ଭିତରୁ କୋଉଟା ଆପଣମାନଙ୍କୁ ବହୁତ ଅଧିକା ଭଲ ଲାଗିଲା, ସେଟା ମୋତେ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ଏ ଭିଡ଼ିଓଟି କେମିତି ଭଲ ଲାଗିଲା, ସେଟା ବି କମେଣ୍ଟରେ ଜଣାନ୍ତୁ। And yes, for more update, stay tuned to my YouTube channel. ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ, ଦେନ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କରିସାରିଛନ୍ତି ଅଲରେଡ଼ି, ଦେନ୍ ନିଜ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ମୋ ଆକାଉଣ୍ଟକୁ ସେୟାର କରନ୍ତୁ। ଆଣ୍ଡ ନେକ୍ସଟ ଭିଡ଼ିଓରେ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି, କେଉଁ collection, like vanity collection or necklace collection or wig collection or dress collection, ବହୁତ ସାରା ଜିନିଷ ଅଛି, କ'ଣ ଆପଣମାନେ ଦେଖିବାକୁ ଚାହୁଁଛନ୍ତି କିମ୍ବା କିଛି ଟିପ୍ସ ଯଦି ଜାଣିବାକୁ ଚାହୁଁଛନ୍ତି କୌଣସି ପ୍ରଡ଼କ୍ଟ ବିଷୟରେ, ତାହେଲେ ବି ସେଟା ମୋତେ କମେଣ୍ଟରେ ଜଣାନ୍ତୁ। ମୋର ନେକ୍ସଟ ଭିଡ଼ିଓ ହେବ ଆପଣମାନଙ୍କ ପାଇଁ। Thank you so much.